Hello guys, welcome to my new vlogs. ତ ବର୍ତ୍ତମାନ ପାଇଁ ଆମେ ଏବେ ବାହାରି ସାରିଛୁ, ଘାଟ ପାରି ହେଇସାରିଛୁ ଭିତରକନିକା ପାଇଁ। ବର୍ତ୍ତମାନ ପାଇଁ ରୋଡ଼ରେ ଆମେ ଯାଉଛୁ, ଦେଖିପାରୁଥିବେ। ଯେହେତୁ ରୋଡ଼ ପାଖରୁ 4ରୁ 5 କିଲୋମିଟର ହେବ, ଆମକୁ ରୋଡ଼ରେ ଯିବାକୁ ପଡ଼ିବ। ଘାଟ ପାଖରୁ 5 କିଲୋମିଟର ହେବ। ତ ବର୍ତ୍ତମାନ ପାଇଁ ଆମେ ଦେଖିପାରୁଥିବେ, ଆମେ ଯାଉଛୁ। ଯେହେତୁ ଖରାବେଳ ଟାଇମ୍, 12:30 1 ବାଜିଛି, ପୁରା ରାସ୍ତା ଖାଲି ଅଛି। କାବୁଲି ଆମର ଗାଡ଼ିଟାକୁ ବି ଜୋରରେ ଚଲାଉଛନ୍ତି। ବର୍ତ୍ତମାନ ପାଇଁ ଡାଙ୍ଗମାଳ ଗାଁ ଭିତର ପାଖରେ ପହଞ୍ଚିଗଲୁଣି। ଏଠି ସାୟଦ କିଛି କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଖିପାରୁଥିବେ, ବହୁତ ଭିଡ଼ ଅଛି, ବହୁତ ଜନଗହଳି ଅଛି। ଯେହେତୁ କାଲି ଏରିଆରେ ପବନ ବାତ୍ୟା ହେଇଛି, ତ ତାଙ୍କ ଯାତ୍ରା ମାତ୍ରା ସାୟଦ ହେଉଥିଲା କିଛି, ଉଡ଼ି ଆଡ଼ି ଯାଇ ଦେଖିପାରୁଥିବେ, ପୁରା ଛିନଭିନ କରି ପକେଇଛି ତାଙ୍କ ଟେଣ୍ଟକୁ। ଏଇଟା ପୁରା ଗାଁ ଦୃଶ୍ୟ ଦେଖିପାରନ୍ତୁ, ଦେଖନ୍ତୁ ଆପଣମାନେ।
ମୁଁ ଦେଖୁଛି ଏପଟେ ଯେତିକି ମନ୍ଦିର ସବୁ ପୁରୁଣା ମନ୍ଦିର, ଆମରି ମାନେ ମଠ ମନ୍ଦିର ଡିଜାଇନ ସବୁ ନା।
ବହୁତ ସୁନ୍ଦର ଗାଁଟି। ମନ୍ଦିର ବି ଦେଖିପାରୁଥିବେ, ବହୁତ ପୁରୁଣା କାଳିଆ ମନ୍ଦିର ଦେଖାଯାଉଛି। ଦେଖ, ମୁଁ କୋଉ କୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖ, ତାର ରାଲି ଚାଲିଛି ସାୟଦ। ପିଲାମାନେ ପୁରା ଏନ୍ଜୟ କରୁଛନ୍ତି, ବାଇକ୍ ରାଲି ଚାଲିଛି। ଠାକୁର ବି ଦେଖ ବସିଛନ୍ତି ଗାଡ଼ିରେ। ପୁରା ଗାଁ ଦୃଶ୍ୟ ଦେଖ। ସ୍ତ୍ରୀ ଲୋକମାନେ ସବୁ ଅଟୋରେ ବି ବସିକି ଯାଉଛନ୍ତି ରାଲିରେ। ପିଲା ପୁରା ଏନ୍ଜୟ କରୁଛନ୍ତି। ଏପର୍ଯ୍ୟନ୍ତ ବି ଆମେ ପହଞ୍ଚିନୁ, ଆଉ 1 କିଲୋମିଟର ସାୟଦ ରହିଲା।
ପୁରା ମଜା ନେଉଛନ୍ତି।
ସମସ୍ତେ ଗେରୁଆ ବସ୍ତ୍ର ପିନ୍ଧି ପୁରା ରାଲିରେ ବ୍ୟସ୍ତ ଅଛନ୍ତି। ବାଇକ୍ ଶୋଭାଯାତ୍ରା ଚାଲିଛି ତାଙ୍କର। ଏଇଟା ଡାଙ୍ଗମାଳ ଗାଁ। ଯେହେତୁ ଗାଁ ଭିତରେ ରାଲି ଚାଲିଛି, ପୁରା ଗାଁ ଲୋକ ସବୁ ବାହାରେ ଠିଆ ହେଇକି ଦେଖୁଛନ୍ତି ଠାକୁରଙ୍କୁ। ଆମେ ପୁଣି ଚାଲିଲୁ। ଫାଇନାଲି ଡାଙ୍ଗମାଳ ରେ ପହଞ୍ଚିଗଲୁ। ଦେଖ, ଲେଖା ହେଇଛି ଡାଙ୍ଗମାଳ। ଏଇଠୁ ହାଫ୍ କିଲୋମିଟର ରହିଲା ଭିତରକନିକା।
ଏଇଟା ଅରଣ୍ୟ।
ଏଇଟା ହେଉଛି ଅରଣ୍ୟ ନିବାସ। ଗେଷ୍ଟ ମାନେ ଯେଉଁମାନେ ଆସନ୍ତି, ଏଇଠି ରୁହନ୍ତି। ଏଇଟା ହେଉଛି ମେନ୍ ଗେଟ୍। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଏଠି ଖେଳ ଚାଲିଛି, ଡାଙ୍ଗମାଳ ପ୍ରିମିୟମ ଲିଗ୍। ବଢ଼ିଆ ଗ୍ରାଉଣ୍ଡ ହେଇଛି, ବହୁତ ବଢ଼ିଆ ସଜବାଜ ହେଇଛି, ସାଜସଜାଟା ବହୁତ ବଢ଼ିଆ ହେଇଛି। ଗ୍ରାଉଣ୍ଡ ବି ଛୋଟ ଗ୍ରାଉଣ୍ଡ, କିନ୍ତୁ ଭଲ ଖେଳ ହୁଏ ଏଠି। ଦେଖ, I love you Bhitarkanika. ବର୍ତ୍ତମାନ ପାଇଁ ଭିତରକନିକା ଭିତରେ ପ୍ରବେଶ କଲୁ। I love ଭିତରକନିକାର ଗୋଟେ ସିମ୍ବଲ ବି ସେଠି ବୋର୍ଡ଼ିଂ ମରା ହେଇଥିଲା। ଏଇଟା ହେଉଛି ଗାଁର ଶିଶୁ ଉଦ୍ୟାନ। ଏଇଟା ଡାଙ୍ଗମାଳ ଗାଁର, ଭିତରକନିକା ନୁହେଁ, ଏଇଟା ଡାଙ୍ଗମାଳ ଗାଁର।
ଏଇଟା ଅରଣ୍ୟ ନିବାସ ନା?
ବହୁତ ହି ବଢ଼ିଆ ଦେଖାଯାଉଛି ଦେଖ।
ଶିଶୁ ଉଦ୍ୟାନ।
ଗାଁରେ ବି ଏତେ ଜବରଦସ୍ତ ପାର୍କ ଥାଏ ଥିବ ବିଶ୍ୱାସ ହଉନି। କମେଣ୍ଟରେ ଆପଣମାନେ ବି ଜଣାନ୍ତୁ, ଆପଣଙ୍କ ଗାଁରେ ଏଭଳି ପାର୍କ ବନା ହେଇଛି କି ନାହିଁ। ପୁରା ଗାଁ ଦେଖନ୍ତୁ ସୁନସାନ ଅଛି, କେହି ନାହାନ୍ତି। ଯେହେତୁ ଖରାବେଳ ଟାଇମ୍, ତ କେହି ଲୋକ ଏତେ ଦେଖାଯାଉନାହାନ୍ତି। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଭିତରକନିକା ନ୍ୟାସନାଲ୍ ପାର୍କରେ। ବର୍ତ୍ତମାନ ପାଇଁ କାବୁଲ ଆମର ଠିଆ ହେଇଛନ୍ତି ଧାଡ଼ିରେ ଟିକେଟ୍ ପାଇଁ। ଦେଖିପାରୁଥିବେ, ସକାଳ ଟିକେଟ୍ ପାଇଁ ହେଲେ ସମୟ ହେଉଛି ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ଟିକେଟ୍ କାଟି ଆପଣମାନେ ବୁଲିପାରିବେ। ଟିକେଟ୍ର ପ୍ରାଇସ୍ ଅଛି 40 ଟଙ୍କା ଲେଖା ଜଣକା। ଦେଖିପାରୁଥିବେ, ଲୋକମାନେ ସବୁ ବୁଲିକି ଆସିଲେଣି। ଆଗରେ ସେଠି ପାର୍କିଂ ପାଇଁ ଅଛି, ରେଷ୍ଟୁରାଣ୍ଟ ବି ସୁବିଧା ଅଛି, ସବୁଆଡ଼ୁ ସୁବିଧା ଅଛି, ବୋଟିଂର ବି ସୁବିଧା ଅଛି। ବର୍ତ୍ତମାନ କାବୁଲ ଆମର ଟିକେଟ୍ କାଟୁଛନ୍ତି। ଟିକେଟ୍ କାଟିବାକୁ ହେଲେ ଆଧାର କାର୍ଡ଼ ଆବଶ୍ୟକ ରହୁଛି, ତ ଆଧାର କାର୍ଡ଼ ଦେଖେଇ ଆପଣ ଟିକେଟ୍ କାଟିପାରିବେ। ବିନା ଆଧାର କାର୍ଡ଼ରେ ଟିକେଟ୍ କାଟୁନାହାନ୍ତି ଏଠି।
ନାହିଁ ବାବା।
ଯେହେତୁ ରାତି ସମୟରେ ଏଠି ବାରହା ଆଉ ଅନ୍ୟାନ୍ୟ ଜନ୍ତୁ ରହୁଛନ୍ତି, ଜୀବଜନ୍ତୁ, ତ ରାତି ସମୟରେ ବୁଲିବାଟା ଟିକେ ବହୁତ କଷ୍ଟ।
କଣ କିଛି ଲାଭ ହେଲା?
ବର୍ତ୍ତମାନ ଦେଖିପାରୁଥିବେ, ଟିକେଟଟା କଟା ଆମର ସରିଯାଇଛି। ଦୁଇଟି ଟିକେଟ୍ 80 ଟଙ୍କା ପ୍ରାଇସ୍।
ଜଣକା 40 ଟଙ୍କା, ଯେହେତୁ ଆମେ 2 ଜଣ ଆସିଛୁ। ଏଠି ପଛପଟରେ ରୁଲ୍ ରେଗୁଲେସନ୍ ଅଛି। ବର୍ତ୍ତମାନ ପାଇଁ ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରକନିକା ଜଙ୍ଗଲ ଭିତରକୁ। ଏଇଟା ତାଙ୍କ ଆଗ ପଟଟା। ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇ ପୁରା ଜଙ୍ଗଲର ଭିଉ। ଏଠି ଫରେଷ୍ଟ ଗାର୍ଡଙ୍କ ଅଫିସ ସବୁ ଅଛି, ରେଞ୍ଜରଙ୍କର।
ଭିତରେ
ଦେଖିବେ ଏଇ ସବୁ ଅଫିସ ସବୁ, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ମାନେ ଆ ଭିତରେ ରହୁଛନ୍ତି। ଆଉ ଆଙ୍କ କର୍ମଚାରୀ ମାନେ ଜଙ୍ଗଲର ରକ୍ଷଣାବେକ୍ଷଣ ଯେଉଁମାନେ କରୁଛନ୍ତି, ତାଙ୍କର ସବୁ ରୁମ୍ ସବୁ ଅଛି।
ଭିତରେ ରହିବୁ, ଗୋଟେ ରାତି କଟେଇବୁ ନା?
ଆଉ ଏପଟ ସାଇଡ଼ରେ ସେଇ ଯେଉଁ ଦେଖାଯାଉଛି, ସେଟା ଯେଉଁମାନେ ଆଉଛନ୍ତି ଗେଷ୍ଟ, ତାଙ୍କ ପାଇଁ ହୋଟେଲ ବ୍ୟବସ୍ଥା ଅଛି।
ଶାନ୍ତି ଲାଗୁନି।
ଏଇଟା ହେଉଛି ଆଶ୍ରୟସ୍ଥଳୀ। ସେପଟଟା ଏଇଟା ହେଉଛି ହୋଟେଲଟା, ଆପଣ ଖାଇ ପିଇ ପାରିବେ। ଏଠି ଆମେ ଯେଉଁ ଆଇଛୁ, ଏଠି ମାନେ କୁମ୍ଭୀର ମାନେ ଛୋଟ ଛୋଟ କୁମ୍ଭୀରଙ୍କୁ ରଖାହେଇଛି। ଦେଖିବା, ଏଠି କୁମ୍ଭୀର ଅଣ୍ଡା ଦେଇଛି।
କୁମ୍ଭୀର ଅଣ୍ଡା ଦେଇଛି ନା?
ଦେଖ, ମୁଁ ଜୁମ୍ କରି ଦେଖାଉଛି। ଏ ଦେଖନ୍ତୁ, ଏ କୁମ୍ଭୀର ଅଣ୍ଡାକୁ ସଂରକ୍ଷଣ କରି ରଖାହେଇଛି। ଏ ଛୋଟ ଛୋଟ କୁମ୍ଭୀର।
କୁମ୍ଭୀର ଛୁଆ, ଗୋଧି ଛୁଆ।
ଦେଖିବା, ଟିକେ ଗୋଧି ଛୁଆ ଭଳିଆ ଦେଖାଯାଉଛି। ଛୋଟ ଛୋଟ ସାଇଜର କୁମ୍ଭୀର ଏସବୁ। ଦେଖିପାରୁଥିବେ, ସମସ୍ତେ ଲୋକ ବି ଦେଖୁଛନ୍ତି, ପିଲାମାନେ ବି। ବହୁତ ହି ଜବରଦସ୍ତ ଭିଉ। ଖାଲି ନଡ଼ିଆ ଗଛ, ଆମ୍ବ ଗଛ। ଏଇଠି ଫଟୋ ଉଠେଇବା ପାଇଁ ସେଲ୍ଫି ପଏଣ୍ଟ ଗୋଟା ବନା ହେଇଛି। ଭିତରକନିକା ଉଦ୍ୟାନ। ଦେଖିପାରୁଥିବେ, ଫଟୋ ଉଠଉଛନ୍ତି। ଭିତରକନିକା ମ୍ୟାନଗ୍ରୋଭ। ଏଇଟା ହେଉଛି ସ୍ମୃତି ସ୍ତମ୍ଭ। ଯେଉଁମାନେ ଏଠି କର୍ମଚାରୀ ଥିଲେ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏଇଟା ବନାଯାଇଛି। ଲେଖା ହେଇ ଦେଖ, ଭିତରକନିକା ଆର୍ଦ୍ରଭୂମି ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସୁରକ୍ଷା ତଥା ସଂରକ୍ଷଣ ନିମନ୍ତେ ସ୍ମୃତି ଉଦ୍ଦେଶ୍ୟରେ ଏଇଟା ବନା ହେଇଛି। ବର୍ତ୍ତମାନ ପାଇଁ ଏବେ ଭିତରକୁ ଆମେ ଯାଉଛୁ, ଜଙ୍ଗଲ ଭିତରକୁ। ଏଇଠି ସବୁ କୁମ୍ଭୀର ଅଛନ୍ତି। ଏଇଟା ବଉଳା କୁମ୍ଭୀରର, ଆରି ଭିତରେ ବଉଳା କୁମ୍ଭୀର ଅଛି। ଯେହେତୁ ଆମେ ଖରାବେଳ ଟାଇମରେ ଆସିଛୁ, ତ କୁମ୍ଭୀର ଭିତରେ ଅଛି, ପାଣି ଭିତରେ, ତେଣୁ ଦେଖେଇ ହେଉନି। ଏସବୁ କୁମ୍ଭୀର ରହୁଛନ୍ତି। ଦେଖିପାରୁଥିବେ, ଦେଖ ହରିଣ। ହରିଣ ମାନେ ଆମକୁ ଅନେଇଛନ୍ତି। ଯେହେତୁ କେହି ଜଙ୍ଗଲରେ ନାହାନ୍ତି, ହରିଣ ଦେଖି ସାରିଲେଣି କି ଲୋକ ଆଉଛନ୍ତି।
ଆମର ଇଆଡ଼କୁ ଅନେଇଛନ୍ତି।
ତ ଆମକୁ ଅନେଇଛି। ମୁଁ ବହୁତ ଦୂରରେ ଅଛି, ତଥାପି ଜୁମ୍ କରି ଦେଖାଉଛି ଭିଡ଼ିଓଟିକୁ। ଦେଖନ୍ତୁ, ବହୁତ ସାରା ହରିଣ ସେଠି ଅଛନ୍ତି। 25ରୁ 30ଟି ହରିଣ। ଏବେ ଦୁଇଟି ଦେଖାଯାଉଛନ୍ତି, କିନ୍ତୁ ଆଗକୁ ବି ଆହୁରି ଅଛନ୍ତି। ସବୁ ଧୀରେ ଧୀରେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛନ୍ତି। ଆମକୁ ଦେଖି ଶୋଇଥିଲେ, ସବୁ ଜଙ୍ଗଲ ଭିତରକୁ ପଳଉଛନ୍ତି। ବହୁତ ବଡ଼ ବଡ଼ ସାଇଜର ହରିଣ ଦେଖନ୍ତୁ, କେତେ ବଡ଼ ବଡ଼। ଯେହେତୁ ଆମେ ଚାଲି ଚାଲି ଯାଉଛୁ, ତ କ୍ୟାମେରା ହଲି ଯାଉଛି, ସେଥିଲାଗି ଆମେ ଯେତେ ପାଖକୁ ଯାଉଛେ, ଧୀରେ ଧୀରେ ଅନେଇକି ରହିଛନ୍ତି ପୁରା। ହରିଣମାନଙ୍କୁ ପୁରା ଆମେ ଡିଷ୍ଟର୍ବ କରିଦେଲୁ। ଦେଖନ୍ତୁ, ଆମେ ଯେହେତୁ ଚାଲି ଚାଲି ଆସିଲୁ, ଜଣେ ଜଣେ ଭିତରକୁ, ଜଙ୍ଗଲ ଭିତରକୁ ପଶି ଯାଉଛନ୍ତି। ବଡ଼ ହରିଣ ଶୋଇକି ରହିଛି, ତାର ଡର ଭୟ କିଛି ନାହିଁ। ଅଲଗା ହରିଣ ଦେଖନ୍ତୁ, ସବୁ ଜଙ୍ଗଲ ଭିତରକୁ ପଶିଗଲେ। ଦେଖନ୍ତୁ, ସବୁ ହରିଣ କୁଆଡ଼େ ପଶିଗଲେ ଭିତରକୁ। ବର୍ତ୍ତମାନ ଏବେ ଆମେ ଚାଲିଲୁ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ଆଉ କ'ଣ ସବୁ ଦେଖୁଛନ୍ତି, ଯିବା ଭିତରେ ବୁଲିକି ଦେଖିବା। କିନ୍ତୁ ବହୁତ ଡର ବି ଲାଗୁଛି, ଯେହେତୁ କେହି ନାହାନ୍ତି, ଆମେ 2 ଜଣ ଏକାଠିଆ ଜଙ୍ଗଲ ଭିତରେ ବୁଲୁଛୁ, ତ ଡର ବି ଲାଗୁଛି।
ସେ ସେଇ ବଣ ଲୁଚୁଛନ୍ତି, ଆମେ ମାନେ ପୁଣି ବାହାରକୁ। ଏଇ ଯେ ସାହାଯ୍ୟ ହରିଣ ଦେଖୁଛି, ସାମ୍ନା କରୁଛି।
ଦେଖିବା ତ, ସବୁ ହରିଣ ଭିତରକୁ ପଶିଗଲେ, ଆଉ କେହି ଦେଖାଯାଉନାହାନ୍ତି। ତ ଏବେ ଆମେ ବାହାରିଲୁ। ଦେଖିପାରୁଥିବେ ଜଙ୍ଗଲ କେତେ ଭୟାନକ ଦେଖାଯାଉଛି। ରାତି ସମୟରେ ତ ପୁରା ବହୁତ ଡର ମାଡ଼ିବ ଆ ଭିତରେ ଯିବାକୁ।
ପୁରା ଗହନ ଜଙ୍ଗଲ, ହେନ୍ତାଳ ବଣ, ଏହାକୁ ହେନ୍ତାଳ ବଣ କହନ୍ତି ବି। ମ୍ୟାନଗ୍ରୋଭ ମାନେ ହେଉଛି ହେନ୍ତାଳ ବଣ, ମ୍ୟାନଗ୍ରୋଭ ଫରେଷ୍ଟ। ସନ୍ତସନ୍ତିଆ ଆର୍ଦ୍ରଭୂମି ଲେଖା ହେଇଥିଲା, ଆପଣମାନେ ଦେଖିଥିବେ। ଆର୍ଦ୍ରଭୂମି ପୁରା ସନ୍ତସନ୍ତିଆ। ଦେଖ, ପାଣି ଜୁଆର ମାଡ଼ିବ, ପୁଣି ଛାଡ଼ିବ। ଏଠି ବୟସ୍କ ଲୋକ ବସିଛନ୍ତି 2 ଜଣ। ବହୁତ ହି ବଡ଼ ଜଙ୍ଗଲ, ବୁଲିକି ଥକି ପଡ଼ିବେନି।
ବାଘ ନଥିବେ, କାରଣ ପାଣିରେ ବାଘ ରହିବେ ନା।
ବର୍ତ୍ତମାନ ପାଇଁ ଏବେ ଜଙ୍ଗଲ ଭିତରୁ ଭିତରକୁ ଆମେ ଯାଉଛୁ। ଦେଖିପାରୁଥିବେ, ଏଇଟା ହେନ୍ତାଳ ଜଙ୍ଗଲ। ପାଣି ପୁରା କନେକ୍ସନ୍ ପୁରା ରହିଛି। ଜୁଆର ଛାଡ଼ି ଯାଇଛି ଯେହେତୁ, ତ ପାଣି ଏତେ ନାହିଁ। ସନ୍ତସନ୍ତିଆ ହେଇକି ଅଛି ଜଙ୍ଗଲଟା ପୁରା।
ଆମ ଜଙ୍ଗଲ ମଧ୍ୟ ହେଇଛି ନା, ଇଏ ପାଣି କନେକ୍ଟିଭିଟି ସମୁଦ୍ର।
କେତେ ବଢ଼ିଆ ଦେଖାଯାଉଛି, ବହୁତ ହି ଶାନ୍ତ ଜାଗା। ଆପଣମାନେ ମଧ୍ୟ କମେଣ୍ଟରେ ନିଶ୍ଚିତ ଜଣାଇବେ ଯଦି ଆପଣମାନେ ଏ ଜାଗାକୁ ଆସିଥିବେ।
ଇଏ କିନ୍ତୁ ଚକିଆ ମାଟି।
ଯଦି ନ ଆସିଥିବେ, ନିଶ୍ଚିତ ଥରେ ଆସି ବୁଲିଯିବେ। ବହୁତ ହି ବଢ଼ିଆ ଜାଗା, ବହୁତ ହି ଆନନ୍ଦ ଜାଗା।
କାଲି ବର୍ଷା ହେଇଛି ନା।
ଯେହେତୁ ଓଡ଼ିଶାର ନାଁ ଅଛି ଭିତରକନିକାର, ତ ଆପଣ ବି ଥରେ ଆସିକି ବୁଲିଯିବେ। ଶୀତ ଦିନ ଆସିଲେ ଟିକେ ମୋ ମତରେ ଭଲ ହୁଅନ୍ତା, କାରଣ ଶୀତ ଦିନ କୁମ୍ଭୀରମାନେ ପୁରା ଉପରେ ଆସି ଶୋଇଥିବେ। ଆପଣ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଟିକେ ଚାଲନ୍ତୁ ଟିକେ ଆଗକୁ। ଏଠି ବହୁତ ଫେମସ୍ ରେଡ଼୍ କ୍ରାବ୍, ନାଲି କଙ୍କଡ଼ା। ସାୟଦ ଏଇଟା ଭିତରକନିକାରେ ହିଁ ଦେଖିବାକୁ ମିଳେ, ଆଉ ଓଡ଼ିଶାରେ କେଉଁଠି ଗୋଟେ ଦୁଇଟି ଜାଗା ଦେଖିବାକୁ ମିଳେ ନାଲି କଙ୍କଡ଼ା। ଦେଖିବାକୁ ତ ଏଠି ବାହାର ଲୋକ, ସାୟଦ ଆମ ଓଡ଼ିଶା ଲୋକ ଭଳି ଲାଗୁନାହାନ୍ତି। ପୁରା କ୍ୟାମେରା ଫ୍ୟାମେରା ଧରିକି ପୁରା ନ୍ୟାସନାଲ୍ ଜିଓଗ୍ରାଫି ଚ୍ୟାନେଲ୍ ଭଳିଆ ଚାଲିଛନ୍ତି ଫଟୋ ସୁଟ୍ ପାଇଁ। ଏଇଟା ହେଉଛି ବୋଟିଂ ପଏଣ୍ଟ। ଆପଣ ଯଦି ବୋଟିଂ କରିବାକୁ ଚାହିଁବେ, ଶୀତ ଦିନ ବୋଟିଂ କଲେ କୁମ୍ଭୀର ବି ଦେଖିପାରିବେ, ଖରାଦିନ କୁମ୍ଭୀର ଦେଖିପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ଦୃଶ୍ୟ, ପୁରା ବୋଟିଂ କରିପାରିବା ଭିତରେ। ପୁରା ନ୍ୟାସନାଲ୍ ଜିଓଗ୍ରାଫି ଚ୍ୟାନେଲ୍ ଭଳିଆ ଲାଗିବ ଜାଗାଟା, କିନ୍ତୁ ବହୁତ ହି ରିସ୍କ ଜାଗା, ଖାଲି କୁମ୍ଭୀର। ଏଇଟା ହେଉଛି ଖୋଳା ନଦୀ, ବହୁତ ହି ଗହୀର ନଦୀ। କୁମ୍ଭୀର ବହୁ ସଂଖ୍ୟାରେ ଅଛନ୍ତି ଏଠି। ବୋଟିଂର ବି ସୁବିଧା ଅଛି ଏଠି। ପୁରା ଦୁଇ ସାଇଡ଼ ହେନ୍ତାଳ ବଣରେ ଖୋଳା ନଦୀଟା ଖୋଳା ହେଇଛି। ଓଡ଼ିଶାରେ ତ ଦୁଇଟି ନ୍ୟାସନାଲ୍ ପାର୍କ, ଗୋଟେ ହେଉଛି ଆମର ଭିତରକନିକା, ଆଉ ଗୋଟେ ହେଉଛି ଶିମିଳିପାଳ ଅଭୟାରଣ୍ୟ।
ଏତେ ରିସ୍କ ନେବା କଥା, କୁମ୍ଭୀର ବି ନେଇଯାଇପାରେ।
ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆସିଛି। ମୁଁ ତ ଆଗରୁ କେବେ ଆସିନି, ଘର ପାଖରେ ହେଇକି ବି କେବେ ଆସିନି। ଏଇଟା ହେଉଛି ଗୋଟେ ମ୍ୟୁଜିୟମ୍ ଭଳିଆ ବନା ହେଇଛି। ଯେଉଁ କୁମ୍ଭୀର ମରିଯାଉଛନ୍ତି, ଏ କୁମ୍ଭୀରର ଯେଉଁ ହାଡ଼ ସବୁ ରଖାହେଇଛି। ଦେଖିପାରୁଥିବେ, ଏଇଟା କୁମ୍ଭୀରର ମୁଣ୍ଡଟା, କୁମ୍ଭୀର। ଏଇଟା ହେଉଛି ହରିଣ, ସିଙ୍ଗାଳ, ସାଇଡ୍ ସିଙ୍ଗାଳର ମୁଣ୍ଡ ଏଇଟା। ଏଇ ଦେଖ କଛୁଆ, ଏଇଠୁ ବହୁତ ଅଳ୍ପ ବାଟରେ ଅଛି ଗହୀରମଥା। ଆପଣ ମଧ୍ୟ ଯାଇକି କେବେ ବୁଲି ପାରିବେ।
ମୁଣ୍ଡ ଫୁଲ।
ଶୁଣିଥିବେ ଗହୀରମଥାରେ ଯେଉଁ କଛୁଆ ମାନେ ଆମର ଅଣ୍ଡା ଦିଅନ୍ତି।
ବସ। କୁମ୍ଭୀର।
କୁମ୍ଭୀର ବସେ ପୁରା ପଥର ଇଏ।
ହରିଣ ସିଙ୍ଗାଳ ମୁଣ୍ଡ। ଏଠି ବିଭିନ୍ନ ପ୍ରଜାତିର କୁମ୍ଭୀରର ମୁଣ୍ଡ ସବୁ ରଖାହେଇଛି।
ଏଇ ଚିଙ୍ଗୁଟା ଦେଖ।
ଏଇଟା ହେଉଛି ଚିଙ୍ଗୁଡ଼ି। ସାପ ବି, ବିଭିନ୍ନ ପ୍ରକାର ସାପ ଯୋଉ ସବୁ ଅଛନ୍ତି ଜଙ୍ଗଲରେ, ତାଙ୍କୁ ବି ସବୁ ଧରା ହେଇକି ଏଠାରେ ସଂରକ୍ଷଣ କରାହେଇଛି।
ଏଟା ସାପ କଣ? Python, Indian rock python.
Museum ଭଳିଆ ବନା ହେଇଛି। ବେଶୀ ବଡ଼ ନୁହେଁ, ଛୋଟଟି।
Old salt water King cobra.
ଦୁଇ ବଖରା ବିଶିଷ୍ଟ। ଦେଖୁଥିବେ, ସବୁ ମାନେ ବକ୍ସ ଭିତରେ, ଡବା ଭିତରେ ପୁରା ହେଇ ତାଙ୍କୁ ରଖାହେଇଛି। ଏଇଟା ହେଉଛି କୁମ୍ଭୀର ଅଣ୍ଡା ସାୟଦ। କୁମ୍ଭୀର କି ସାପ ବି ଜାଣି ହଉନି। ଏସବୁ ସାୟଦ ସାପ କୁମ୍ଭୀର ସବୁ ମିଶିକି ଅଛନ୍ତି। ଲିକ୍ୱିଡ଼ ଭିତରେ ରଖାହେଇଛି ଖରାପ ନ ହେବା ପାଇଁ। ସବୁ କିନ୍ତୁ ମରିଯାଇଛନ୍ତି। ଦେଖିପାରୁଥିବେ ସାପ ସବୁ କେତେ ବିଷାକ୍ତ ସାପ ସବୁ, ବଡ଼ ସାପ। ଏପଟ ସାଇଡ଼ରେ ସବୁ ବିଷୟ ଲେଖା ହେଇଛି, କୁମ୍ଭୀରଙ୍କ ନାଁ ଆଉ କୁମ୍ଭୀର ବିଷୟରେ, କେବେ ଆସିଥିଲେ, କୁମ୍ଭୀରର ସାଇଜ୍। ଦେଖିପାରୁଥିବେ କେତେ କେତେ ବଡ଼ କୁମ୍ଭୀର ଫଟୋ ସବୁ ଲଗା ହେଇଛି। ଦେଖିପାରୁଥିବେ କେଡ଼େ ବଡ଼ ସ୍କେଲିଟନ୍ ରଖାହେଇଛି ଆମର କୁମ୍ଭୀରର। ଏଇଟା ସାୟଦ ସବୁଠୁ ବଡ଼ କୁମ୍ଭୀରର ହାଡ଼ଟା। କେତେ ବଡ଼ ପାଟି।
ଏଠି ଶୀତ ଦିନ ବହୁ ପ୍ରଜାତିର ପକ୍ଷୀ ମଧ୍ୟ ଆସନ୍ତି ବୁଲିବା ପାଇଁ। ବାହାର ଦେଶରୁ ମଧ୍ୟ ପକ୍ଷୀ ସବୁ ଆସନ୍ତି। ଲେଖା ହେଇ ଦେଖନ୍ତୁ, don't disturb animal, କୌଣସି ଆନିମଲକୁ ଡିଷ୍ଟର୍ବ ନ କରିବା ପାଇଁ। ଏଠି ହେଟା ବାଘ ବି ଅଛନ୍ତି ଆଉ ଅଲଗା ପ୍ରଜାତିର ବି ଜୀବଜନ୍ତୁ ବି ଅଛନ୍ତି। ଏଇଟା ସବୁଠୁ ବଡ଼ କୁମ୍ଭୀର ମୁଣ୍ଡ। ଏଇ ଦୁଇଟି ପ୍ରଜାତିର କୁମ୍ଭୀର, ସେ ତଳଟା ସାୟଦ ବୋଳା କୁମ୍ଭୀରର ମୁଣ୍ଡ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। Thank you all of. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।